ପୁଅ ଆଉ ଯାହା ଘଟଣା ମିଳି, ଯାହା ବି ମାନେ ସାନ ପୁଅ ଯେଉଁ ଘରେ ରହୁଥିଲେ ସେ ଘରେ ନିଆଁ ଲାଗିଛି।
ଆଜ୍ଞା, ହଁ, ସେଇ ଘରେ ତାଙ୍କର ଲାଗିଛି, ଇଲେକ୍ଟ୍ରିକ୍ ସର୍ଟ ହେଇଛି, ଯାହାକି ସେ ଜାଣିପାରୁନାହାନ୍ତି, ଶୋଇବା ଅବସ୍ଥାରେ ଥିଲେ। ଆଉ ଗ୍ୟାସ୍ ହେଇଗଲାରୁ ଘର ଆଉ ଖୋଲି ପାରୁନାହାନ୍ତି। ଘର ଯାହା ବି ବାହାର ଲୋକ ଖୋଲିଥାନ୍ତେ, ସେ ସେନ୍ସର ଅଛି, ବଡି ଟଚ୍ ହେଲେ ଯାହା ଖୋଲିବ, କିନ୍ତୁ ସେ ଖୋଲି ପାରୁନାହାନ୍ତି। ତା ଭିତରେ ଯାଇଛନ୍ତି, ସମସ୍ତେ ପଡ଼ିଯାଇଛନ୍ତି। ଆଉ
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଅତି ଦର୍ଦନାକ ଯେଉଁ କୁହାଯିବ, ଅତି ଭୟଙ୍କର, ଅତି ମାନେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିବା କେବେ ବି ଘଟିନଥିଲା। ଯେଉଁ ସୂଚନା ମିଳିଛି କି ଯେଉଁ ଆପଣ ଦେଖନ୍ତୁ, ଯେଉଁ ମିଡ଼ିଲ୍ ଫ୍ଲୋର୍ ରହିଛି, ମଝି ଯେଉଁ ଫ୍ଲୋର୍ ରହିଛି, ମଝି ଫ୍ଲୋରରେ ରହୁଥିଲେ ତାଙ୍କର ସାନ ପୁଅ ରହୁଥିଲେ।
ନା, ମଝି ଫ୍ଲୋରରେ ବଡ଼ ପୁଅ ରହୁଥିଲେ, ଉପର ଫ୍ଲୋରରେ ସାନ ପୁଅ ରହୁଥିଲେ।
ଆଜ୍ଞା, ଆଚ୍ଛା।
ତ ମୁଁ କାଲି ସନ୍ଧ୍ୟାବେଳ ଟାଇମ୍ରେ 6:30ରୁ 7:30 ଆସିଛି। ତାଙ୍କ ଝିଅକୁ, ତାଙ୍କ ମାନେ ସାନ ପୁଅର ଝିଅ ଯିଏ ଥିଲେ ସୁହାବୀ ସିଂ, ତାଙ୍କୁ ମୁଁ କାଲି ଇଭିନିଂରେ 6:30ରୁ 7:30 କ୍ଲାସ୍ ବି କରିବାକୁ ଆସିଥିଲି। ଝିଅଙ୍କ ସହିତ ଦେଖା ହେଇଥିଲି, ପୁଅ ସହିତ ବି ଦେଖା ହେଇଥିଲି, କ୍ଲାସ୍ ବି ମୁଁ କରିକି ଯାଇଛି। ବଟ୍ ଆଜି ସକାଳୁ ନ୍ୟୁଜ୍, ଏବେ ଜଷ୍ଟ ନ୍ୟୁଜ୍ ମିଳି ଜାଣିବାକୁ ପାଇଲି କି ଏମିତି କିଛି ଇଏ ହେଇଯାଇଛି ବୋଲି।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ହରମୋହନ ସତପାଲ ସିଂଙ୍କର ଏଠି କିଏ କିଏ ରହୁଥିଲେ, ଫ୍ୟାମିଲି ଏଠି କିଏ କିଏ ରହୁଥିଲେ?
ତାଙ୍କର ପୁଅ ଦୁଇଟା ପୁଅ, ବଡ଼ ପୁଅ, ସାନ ପୁଅ, ବଡ଼ ପୁଅ ବୋହୂ, ସାନ ପୁଅ ବୋହୂ। ତାପରେ ବଡ଼ ପୁଅଙ୍କର ପୁଅ ଦୁଇଟା, ଯିଏ ହେଉଛି ଆମର ସେହେଜ ସିଂ, ସେହେଜପାଲ ସିଂ, ଆଉ ଗୋଟେ ହେଉଛି ରେହେତପାଲ ସିଂ। ତାପରେ ସାନ ପୁଅ ଯିଏ, ସାନ ପୁଅ ତାଙ୍କର ୱାଇଫ୍, ତାପରେ ଝିଅ ତାଙ୍କର ସୁହାବୀ ସିଂ, ଆଉ ପୁଅ ହେଉଛି ଆମର ରୁବୀର ସିଂ।
କେମିତି ଘରର ଇଣ୍ଟେରିୟର ଡେକୋରେସନ କେମିତି ଥିଲା ଯେଉଁଥିପାଇଁ ସେମାନେ ଘରୁ ବାହାରି ପାରିଲେ ନାହିଁ?
ନା, ତାଙ୍କର ସେମିତି ବି ଚାରିଆଡ଼େ କ୍ଲୋଜ୍ ହେଇକି ଥାଏ, ଘର ପୁରା କ୍ଲୋଜ୍ ଥାଏ, ତ ସେଇଟା ବି ପ୍ରୋବ୍ଲେମ୍ ହେଇଥାଇପାରେ କି ହଠାତ୍ ଯେତେବେଳେ ନିଆଁ ଲାଗିଯାଇଥିବ, ହୁଏ ସେମାନେ ଜାଣିପାରିନଥିବେ, ଜାଣିଲା ବେଳକୁ ଚାରିଆଡ଼େ ଆମର ଗ୍ୟାସ୍ ବି ହେଇଯାଇଥିବ, ତ ଯେହେତୁ ସଫୋକେଟେଡ଼ ହେଇଯାଇଥିବ, ତା ଭିତରୁ ବାହାରିକି ଆସିପାରିନଥିବେ, ସେଇଟା ଗୋଟେ ରିଜନ୍ ଜଣାପଡ଼ୁଛି। ବଟ୍
ବଡ଼ ପୁଅ ଯିଏ ହରମୋହନ ପାଲ ସିଂ, ସିଏ କେଉଁ ଫ୍ଲୋର ରହୁଥିଲେ ଆଉ ସାନ ପୁଅ ଗଗନ ସିଏ କେଉଁଠି ରହୁଥିଲେ?
ବଡ଼ ପୁଅ ରହୁଥିଲେ ଆମର ମିଡ଼ିଲ୍ ଫ୍ଲୋରରେ, ଆଉ ସାନ ପୁଅ ଟପ୍ ଫ୍ଲୋରରେ ରହୁଥିଲେ।
ଆଚ୍ଛା, ତ ବର୍ତ୍ତମାନ ଯିଏ ଯାହାର ମାନେ ଡେଥ୍ ହେଇଛି ସେମାନେ କେଉଁ, ମାନେ ସାନ ପୁଅର ନା ବଡ଼ ପୁଅ?
ଆଜ୍ଞା। ସାନ ପୁଅ, ସାନ ବୋହୂ, ତାପରେ ସାନ ପୁଅଙ୍କର ଝିଅ, ପୁଅ ଝିଅ ଦୁଇ ଜଣ ଯାକ, ଆଉ ସର୍ଭେଣ୍ଟ ବି ଗୋଟେ। ସର୍ଭେଣ୍ଟ ନାଁ ହେଉଛି ଖୁସିନା ଆସି ବୋଧେ କ'ଣ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯିଏ ତାଙ୍କ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ, ସେ କହିବା କଥା ହେଲା ସେ କାଲି ସନ୍ଧ୍ୟାବେଳେ ତାଙ୍କୁ ଭେଟିଥିଲେ। କିନ୍ତୁ କ'ଣ ଲାଗୁଛି ପ୍ରକୃତରେ ଆପଣଙ୍କୁ, କ'ଣ ଲାଗୁଛି ଏତେ ବଡ଼ ଘଟଣା?
ନାଇଁ, ସେମିତି ମୁଁ କାଲି ଇଭିନିଂ ଟାଇମ୍ରେ ଆସି କ୍ଲାସ୍ କରିଛି, ସବୁ ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଆସିଲି, ନିଜେ ତାଙ୍କୁ କ୍ଲାସ୍ କରିଛି, ପଢ଼େଇଛି, ଯାଇଛି, ସବୁ ଠିକ୍ରେ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। କାଲି ଇଭିନିଂ ମୋର ନାଇଟ୍ 10:30ରେ କ୍ଲାସ୍ ଥିଲା, ଯେଉଁଟା ମୁଁ କ୍ଲାସ୍ ଆଟେଣ୍ଡ କରିବାକୁ ଆସିପାରିଲିନି। ବଟ୍ ଆଜି ସକାଳୁ ନ୍ୟୁଜ୍ ମିଳିଲା ବେଳକୁ ଏମିତି କିଛି ହେଇଛି।
ନିଶ୍ଚିତ ଭାବେ ଯେହେତୁ ଭୁବନେଶ୍ୱରରେ ଆପଣ ଦେଖିବେ ପାଲ ହାଇଟ୍ର ଗୋଟେ ଯେଉଁ ରହିଛି, ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାଙ୍କର, ଯିଏ ଅଛନ୍ତି ସତପାଲ ସିଂ, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆଉ ଭୁବନେଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆଉ ଏଭଳି ଘଟଣା ଘଟିବା ପରେ ନିଶ୍ଚିତ ଭାବେ ଲୋକଙ୍କୁ ବର୍ତ୍ତମାନ ଦେଖିପାରୁଛନ୍ତି ତାଙ୍କ ଘର ଆଗରେ ଲୋକ ଲୋକାରଣ୍ୟ। ସମସ୍ତେ ଜାଣିବା ଚାହୁଁଛନ୍ତି ପ୍ରକୃତ ଏତେ ବଡ଼ ଘଟଣା କିଭଳି ଘଟିଲା, ଏଥିପାଇଁ କ'ଣ କୁହାଯାଇପାରିବ, ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଅନେକ ପ୍ରତିଷ୍ଠିତ ଲୋକଙ୍କର ବର୍ତ୍ତମାନ ଆସୁଛନ୍ତି, ଜାଣିବା ଚାହୁଁଛନ୍ତି ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ବ୍ୟବସାୟ ମଧ୍ୟ ରହିଛି। ପାଲହାଇଟ୍ ଆପଣ ଦେଖିବେ ପାହାଡ଼ ପାଖରେ ଗୋଟେ ବର୍ତ୍ତମାନ ପାଲହାଇଟ୍ ମନ୍ତ୍ର ବର୍ତ୍ତମାନ ଖୋଲିବା ପାଇଁ ଯାଇଛି, ଆଉ ଜୟଦେବ ବିହାର ତାଙ୍କର ପାଲହାଇଟ୍ ନିଜସ୍ୱ ବିଲ୍ଡିଂ ବି ରହିଛି, ନିଜସ୍ୱ ବ୍ୟବସାୟ ମଧ୍ୟ ରହିଛି। ତେଣୁ ଭୁବନେଶ୍ୱରରେ ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ପୂର୍ବରୁ କେବେ ଘଟିନଥିଲା, ଯେତେବେଳେ କି ଯେଉଁ ଅଗ୍ନିକାଣ୍ଡରେ କି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ ପ୍ରବୀର, ଆପଣ ଯାହା ସୂଚନା ଦେଉଥିଲେ କି ସାନ ପୁଅ ଯିଏ ରହିଥିଲେ ସତପାଲ ସିଂଙ୍କର, ସାନ ପୁଅଙ୍କର ଯିଏ ପୁଅ ଏବଂ ତାଙ୍କର ପତ୍ନୀ ମଧ୍ୟ ଏଥିରେ ତାଙ୍କର ମୃତ୍ୟୁବରଣ ହୋଇଛି। ବଡ଼ ପୁଅଙ୍କର କୌଣସି ସେ କୌଣସି ଆହତ ହୋଇନାହାନ୍ତି କି ତାଙ୍କର କୌଣସି ଏଭଳି କୌଣସି କ୍ଷୟକ୍ଷତି ହୋଇନି, ଏ ସୂଚନା ଦେଉଥିଲେ ଆପଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଘରେ ସତପାଲ ସିଂଙ୍କ ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ ଏଇ ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ ପ୍ରକୃତରେ ଯେତେବେଳେ 4ଟାରୁ 5ଟା ଭିତରେ ଘଟଣା ଘଟିଛି, ଭୋର ସମୟରେ ଘଟଣା ଘଟିଛି, ତେଣୁ କୁହାଯାଇପାରିବନି ପ୍ରକୃତରେ ଏଥିରେ କେମିତି ନିଆଁ ଲାଗିଲା। ଆପଣ ଦେଖିବେ ଯେହେତୁ ଘରର ଇଣ୍ଟେରିୟର ଡେକୋରେସନ୍ ବହୁତ ଚକାଚକ ଥିଲା, ତାପରେ ଭିତରୁ ମାନେ ବାହାର ଆୱାଜ କିମ୍ବା ବାହାର ପବନ ଭିତରୁ ଯାଇପାରୁନଥିଲା କିମ୍ବା ଭିତରର ପବନ ମଧ୍ୟ ବାହାରକୁ ଆସିପାରୁନଥିଲା। ତେଣୁ ଯେହେତୁ ଗୋଟେ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ମାନେ ସମ୍ଭ୍ରାନ୍ତ ଶ୍ରେଣୀର ଫ୍ୟାମିଲିର ଯେହେତୁ ଥିଲେ, ତେଣୁ ଜଣାପଡ଼ୁଛି କି ପ୍ରକୃତରେ ଯେତେବେଳେ ତଦନ୍ତ ହେବ ଜଣାପଡ଼ିବ ପ୍ରକୃତରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଲା ନା ଆ ପଛରେ ଆଉ କ'ଣ କାରଣ ରହିଛି ଯାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଯାହା ଯାଇଥିଲୁ ଭିତରକୁ, ଆମେ ଯାହା ଦେଖିଛୁ ଭିଜୁଆଲ, ଆପଣ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ, ଯେଉଁ ଭିତରର ଯେଉଁ ଡିଜାଇନ୍ ଥିଲା, ଭିତରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଥିଲା, ନିଶ୍ଚିତ ଭାବେ ଗୋଟିଏ ଫ୍ଲୋରରେ ନିଆଁ ଲାଗିଛି। ଆଉ ଯେତେବେଳେ ସେମାନେ ଘରୁ ବାହାରି ପାରିନାହାନ୍ତି, ଘରୁ ନ ବାହାରି ପାରିବାରୁ ସଫୋକେସନ୍ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମଧ୍ୟ ତାଙ୍କର ଜୀବନ ଚାଲି ଯାଇଥିବା ବର୍ତ୍ତମାନ ଜଣାପଡ଼ୁଛି। ସାର୍, ଆପଣ ତ ଏଇ ଲୋକାଲ ସ୍ଥାନୀୟ ବାସିନ୍ଦା, ଆପଣ କ'ଣ ଦେଖି ମାନେ ଜାଣିଛନ୍ତି ସତପାଲ ସିଂଙ୍କ ବିଷୟରେ?
ନାଇଁ, ମୁଁ ଯାଇନି ଭିତରକୁ, ମୁଁ ଖାଲି ଯାହା ଦେଖିକିରି ଆସିଛି ବାହାରୁ।
ଆଜ୍ଞା, ସତପାଲ ସିଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ଲୋକ, ତାଙ୍କ ସମ୍ପର୍କରେ ଜାଣିଛନ୍ତି ଆପଣ?
ମୁଁ ଜାଣିଛି ପାଲ ହାଇଟ୍ସ ମାଲିକ, କିନ୍ତୁ ଆଉ ବେଶୀ ତାଙ୍କ ସହିତ କଣ୍ଟାକ୍ଟ ନାହିଁ ମୋର।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ମାନେ ଖବର ପାଇକି ତାଙ୍କର ସମ୍ପର୍କୀୟ, ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସୁଛନ୍ତି। ଆମେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବା, ମୋ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଯେତେବେଳେ ଏତେ ବଡ଼ ଘଟଣା ଘଟିଲା ଆଉ ଭୁବନେଶ୍ୱରରେ ଏଭଳି ଘଟଣା କେବେ ଘଟିନଥିଲା। ସତପାଲ ସିଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ଲୋକ, ଆଉ ଏ ଖବର ପାଇବା ପରେ ତାଙ୍କର ପରିବାର ଲୋକ, ପରିବାର ସଦସ୍ୟ ଆଉ ତାଙ୍କର ଯେଉଁମାନେ ସମ୍ପର୍କୀୟ ସବୁ ଆସି ପହଞ୍ଚୁଛନ୍ତି ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଦେଖିପାରୁଛନ୍ତି ସତପାଲ ସିଂଙ୍କ ପରିବାର ଲୋକ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ସମ୍ପର୍କୀୟ ଆସୁଛନ୍ତି ଆଉ ତାଙ୍କର ରିଲେଟିଭ୍ ମଧ୍ୟ ଆସୁଛନ୍ତି। ଯେହେତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ରାତି ପାଖାପାଖି 4ଟାରୁ 5ଟା ଭିତରେ ଘଟଣା ଘଟିଲା। ସଙ୍ଗେ ସଙ୍ଗେ ତାଙ୍କୁ ନିଆଯାଇଥିଲା, ମେଡ଼ିକାଲକୁ ନିଆଯାଇଥିଲା ଆଉ କ୍ୟାପିଟାଲ ହସ୍ପିଟାଲ। ତ ଆପଣ କେମିତି ଜାଣିଛନ୍ତି ସତପାଲ ସିଂଙ୍କୁ, ଆପଣ କେମିତି ଜାଣିଛନ୍ତି?
ସତପାଲ ସିଂ ହେଉଛନ୍ତି ମୋ ପଡ଼ୋଶୀ ଏବଂ ମୋ ବେଡ଼ରୁମ୍ ଆଉ ତାଙ୍କ ଯେଉଁ ପୁଅ ମରିଗଲା ତାର ବେଡ଼ରୁମ୍ ପ୍ରାୟ ହାର୍ଡ଼ଲି 10 ଫୁଟ ଡିଫରେନ୍ସ ଭିତରେ ରହିଛି। ଏବଂ 3:30 4ଟା ରାତିରେ ଯେତେବେଳେ ମୋ କୁକୁର ଅତି ଭୟଙ୍କର ଭାବରେ ଭୁକିଲା, ତାପରେ ବାହାଦୁର ବି ଚିଲେଇଛି ଜୋରରେ। ତାପରେ ଆମେ ଆସିକି ଦେଖିଲା ବେଳକୁ ପୁରା ନିଆଁ ହୁତୁହୁତୁ ହେଇକି ବାହାରୁଛି, ଗୋଟେ ବିରାଟ ବଡ଼ ସତେ ଯେମିତି ଫ୍ୟାକ୍ଟ୍ରି ନିଆଁ ଲାଗିଲେ ଯେମିତି ଲାଗେ। ତାପରେ ଆମେ ସେପଟୁ ମୋ ପୁଅ ସେପଟୁ ଚଢ଼ିକି ଆମ ଛାତ ପଟୁ କାଚ ଫାଚ ଭାଙ୍ଗିଲୁ, ପୋଲିସକି ଡାକିଲୁ, ଫାୟାର ବ୍ରିଗେଡ଼ ଆସିବା।
କେତେ ଭୟାନକ ଥିଲା ସେଇ ଅଗ୍ନିକାଣ୍ଡ, କେମିତି ଥିଲା,
ଅତି ପ୍ରଚଣ୍ଡ ଭୟାନକ ଥିଲା। ମାନେ ମୁଁ ଯାଇକି ଉପରୁ ବୁଲିକି ଆସିଲିଣି, ସେ ବେଡ଼ରୁମ୍ ଫେଡ଼ରୁମ୍ ପୋଡ଼ିକି ସବୁ ଛାରଖାର ହେଇଯାଇଛି, କିଛି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବେଡ଼୍ କିଛି ହେଇନି। କିନ୍ତୁ ସମ୍ଭବତଃ ଯେଉଁ ବାଟେ ଓହ୍ଲେଇବା କଥା ଷ୍ଟେୟାର କେସ୍ ପଟକୁ ନିଆଁ ଏତେ ଜୋରରେ ଧରିଛି, ସେମାନେ ଓହ୍ଲେଇ ପାରିନାହାନ୍ତି, ଯାହା ମୁଁ ଭାବୁଛି। କ'ଣ ହେବ ସେ ଏକ୍ସପର୍ଟ ଇନକ୍ୱାରି କଲେ ଜାଣିପାରିବେ, କିନ୍ତୁ ସମ୍ଭବତଃ ସେଇପଟୁ ନିଆଁ ଲାଗିଛି, ଯାହାଫଳରେ ସେମାନେ ଓହ୍ଲେଇ ପାରିନାହାନ୍ତି। ଏଣ୍ଟର ଫ୍ୟାମିଲି, ସାନ ପୁଅର ଏଣ୍ଟର ଫ୍ୟାମିଲି ଚାଲିଗଲେ।
କେମିତି ଆପଣ ଟାଇମିଂ କେତେ ହେବ ଯେତେବେଳେ ଆପଣ ଦେଖିଲେ?
ଟାଇମିଂ ହେବ 4ଟା 4:30 ରାତିରୁ ଘଟଣା ଆରମ୍ଭ ହେଲା। ଆମେ ଫୋନ୍ ଫାନ୍ କଲା ବେଳକୁ 5:30 ବେଳକୁ ପୋଲିସ ଆସି PCR ପହଞ୍ଚିଗଲେ 2 4ଟା, ଏବଂ ଆମ୍ବୁଲାନ୍ସ ପହଞ୍ଚିଲା, ଆମ୍ବୁଲାନ୍ସ ପହଞ୍ଚିଲାନି, ଏଇ ଯେଉଁ ଫାୟାର ବ୍ରିଗେଡ଼ ପହଞ୍ଚିଲେ। ଏମିତି ସବୁ ଘଟଣା। ଆଉ
ଯେହେତୁ ଆପଣ ସତପାଲ ସିଂଙ୍କୁ ଅତି ନିକଟରୁ ଜାଣିଛନ୍ତି, ଏଠି ତାଙ୍କର ଫ୍ୟାମିଲିର କିଏ କିଏ ରହୁଥିଲେ, କିଏ କେଉଁ ଫ୍ଲୋର ରହୁଥିଲେ, ବଡ଼ ପୁଅ କେଉଁଠି ରହୁଥିଲେ, ସାନ ପୁଅ କେଉଁଠି ରହୁଥିଲେ?
ବଡ଼ ପାଲାବୁ ତଳେ ରହୁଥିଲା, ସେମାନେ ବୁଢ଼ାବୁଢ଼ୀ 2 ଜଣ ଯାକ ତଳେ ରହୁଥିଲେ। ବଡ଼ ପୁଅ ଫାର୍ଷ୍ଟ ଫ୍ଲୋରରେ, ଆଉ ସେକେଣ୍ଡ ପୁଅ, ବଡ଼ ପୁଅ ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ପୁଅ ସେକେଣ୍ଡ ଫ୍ଲୋରରେ, ଟପ୍ ଫ୍ଲୋରରେ,
ଟପ୍ ଫ୍ଲୋର ରହୁଥିଲେ। ତ କେଉଁ ଘରେ ନିଆଁ ଲାଗିଛି?
ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋର ସାନ ପୁଅର ବେଡ଼ରୁମ୍ରେ ହିଁ ପ୍ରବଳ ଭାବରେ ନିଆଁ ଲାଗିଛି।
ଯୋଉଠି ସାନ ପୁଅର
ସମ୍ଭବତଃ ଷ୍ଟେୟାର କେସ୍ ପଟୁ ନିଆଁଟା ଖୁବ୍ ଜୋରରେ ଧରିଛି, ଯାହାଫଳରେ ସେମାନେ ଓହ୍ଲେଇ ପାରୁନା, କାରଣ ବେଡ଼ରୁମ୍ରେ ଯେତିକି ପୋଡ଼ିବା କଥା ଏତେ ପୋଡ଼ିନି, କିନ୍ତୁ ବାକି ଅନ୍ୟାନ୍ୟ ଅତି ପୋଡ଼ିକି ଛାରଖାର ହେଇଯାଇଛି। ତେଣୁ ଆମେ ସବୁ ଚେଷ୍ଟା କଲୁ, ଈଶ୍ୱରଙ୍କ ଇଚ୍ଛା। ଆଉ ହଁ, ଚାକରାଣୀ ଗୋଟେ ବି ସେକେଣ୍ଡ ଫ୍ଲୋରରେ ଶୋଇଥିଲା।
ମାନେ
ସମ୍ଭବତଃ ପୁଅ ବୋହୂ ଗୋଟେ ରୁମ୍ରେ ଥିଲେ ଏବଂ ପିଲାମାନେ ଚାକରାଣୀ ଗୋଟେ ରୁମ୍ରେ ଥିଲେ। ଲାଗି ଲାଗି ମୁଁ ଦୁଇଟା ରୁମ୍ ଦେଖିଲି, ଦୁଇଟା ରୁମ୍ରେ ବେଡ଼୍ ପ୍ରାୟ ଠିକ୍ ରହିଛି, ବେଡ଼୍ରେ କିଛି ନିଆଁ ଫିଆଁ ଲାଗିନି, କିନ୍ତୁ ଅନ୍ୟାନ୍ୟ ଆସବାବ ସବୁ ପୋଡ଼ିଯାଇଛି।
ନିଶ୍ଚିତ ଭାବେ ଇଏ ଯିଏ ଜଣେ ପ୍ରତ୍ୟକ୍ଷଦର୍ଶୀ ଆଉ ପଡ଼ୋଶୀ ଥିଲେ, ତାଙ୍କ କହିବା କଥା ହେଲା କି ଭିତରେ ସମ୍ପୂର୍ଣ୍ଣ ଭାବେ ଅଗ୍ନି ନିଆଁ ଲାଗିଯାଇଛି ଆଉ ରହୁଥିଲେ ଯେ ସାନ ପୁଅ ରହୁଥିଲେ ଟପ୍ ଫ୍ଲୋରରେ ଆଉ ବଡ଼ ପୁଅ ରହୁଥିଲେ ମିଡ଼ିଲ୍ ଫ୍ଲୋରରେ। ସାର୍, ଗୋଟେ କଥା ହେଲା କି ଆପଣ ଭିତରେ ଯେଉଁ ଦେଖିଲେ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେ ଭିତରେ
ଭିତରେ ପୁରା ଏକଦମ ମାନେ ପୋଡ଼ିକି ମଶାଣି ଭଳିଆ ହେଇଯାଇଛି, କିଛି ନାହିଁ, ଏକଦମ କାର୍ବନ ହେଇ କାଚ ଫାଚ ଭାଙ୍ଗି ପୁରା ଯେମିତି ଗୋଟେ ମଶାଣି ଯେମିତି କଳା ପଡ଼ିକି ସେଇଭଳି ହେଇକି ରହିଛି।
କ'ଣ ଲାଗୁଛି, କ'ଣ ପ୍ରକୃତରେ କେମିତି ନା ଲାଗିଲା?
ମୁଁ ତ ନିଜେ ବୁଲିକି ଆସିଲି।
ଗ୍ୟାସ୍ ସିଲିଣ୍ଡର ନା ସର୍ଟ ସର୍କିଟ୍ ନା କ'ଣ ଲାଗୁଛି ଆପଣଙ୍କୁ?
ନା, ଗ୍ୟାସ୍ ସିଲିଣ୍ଡର ନୁହେଁ, ଇଏ ସର୍ଟ ସର୍କିଟ୍, ଏସି ଫେସିରୁ ସର୍ଟ ସର୍କିଟ୍ ହେଇଛି। ଉପରକୁ ଦେଖିଲେ ଭୟ ବି ଲାଗୁଛି, ଏଇଭଳି ଭୟଙ୍କର ପୋଡ଼ିଛି। ମୁଁ ଯାଇକି ଦେଖିଲି ନିଜେ, ଭାରି ଭୟ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ଜଣେ ପଡ଼ୋଶୀ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ କି ସେ ଭିତରକୁ ଯାଇଥିଲେ ଆଉ ଭିତରର ଦୃଶ୍ୟ ଅତି ଭୟାନକ ରହିଛି ଆଉ ସବୁ ଘରର ପୁରା ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏଥିରୁ ଆପଣ ସ୍ପଷ୍ଟ ବାରି ହୋଇପାରୁଛନ୍ତି ଯେ କିଭଳି ଥିଲା ଏ ଘଟଣା, କିଭଳି 5 ଜଣ ଯେଉଁ।
ପ୍ରବୀର।